ଫ୍ୟାମିଲି ଆସିଛନ୍ତି ତାଙ୍କର। ତ ଅଛି ଲାଇଟ୍ ହାଉସ୍ ପାଖରେ, ବଟ୍ ଆମକୁ ଲୋକେସନ କହୁଛି କ'ଣ ନା ଠିକ ଅଛି, ମଜାରେ ଠିଆ ହେଇଛୁ ନା ରେ।
ଇଏ ହେଉଛି ମୋ ସ୍କୁଲ ସାଙ୍ଗ ପିଲା। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଣ୍ଡ ବହୁତ ଖୁସିରେ ବି ଥିବେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ମୁଁ ଷ୍ଟାର୍ଟ କରୁଛି କାରଣ ଅସୀ ମ୍ୟାଡ଼ାମ୍ ଏଠି ବାହାରୁଛନ୍ତି, ମାନେ ତାଙ୍କ ଗେଟଅପ୍ ନେଇକି।
ନେଇକି ବାହାରି ଯାଉଛି।
ତ ମୁଁ ବର୍ତ୍ତମାନ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରୁଛି ଆଉ ବାହାରିବାର ରିଜନଟା ହେଉଛି ମୋର ଗୋଟେ ସ୍କୁଲ ବେଳର ସାଙ୍ଗ ଆସିଛି ବିଚ୍, ମାନେ ସିଏ ମୋତେ କହେ ତାଙ୍କ ଫ୍ୟାମିଲି,
ଆଉ ବାହାରିବାର ରିଜନଟା ଖାଲି ସାଙ୍ଗ ନୁହଁ, ଟୋଟାଲ ଫ୍ୟାମିଲି ଆସିଛନ୍ତି ତାଙ୍କର। ତ ତେଣୁକରି ପତିଦେବ ଯେହେତୁ ସାଙ୍ଗ, ସେ ପୁଣି ଗାଁର ସ୍କୁଲ ବେଳର ସାଙ୍ଗ, ନିହାତି ଟିକେ ଦେଖା କରିବାକୁ ଇଚ୍ଛା ହବ। ଆଉ ମୁଁ ବି ଚିହ୍ନିଛି ନା, ମୁଁ ବି ତାକୁ ଜାଣିଛି ବହୁତ ଭଲସେ। ତେଣୁକରି ମୁଁ ବି ରେଡି ହେଇଯାଇଛି, ଯିବୁ ବୋଲି ଏବେ ଟିକେ ବିଚ୍। ହବି ସାଙ୍ଗେ ସାଙ୍ଗେ ହିଁ ଡ୍ୟୁଟିରୁ ଆସିଲେ। ରୁହ, ଚଉତା ଚଉତି କରୁଛି, ଯାହା ପିନ୍ଧିଥିଲି ତାକୁ ପୁଣି ସେଟଅପ୍ କରିକି ଯିବାର ଅଛି ନା। ତ ହବି ସାଙ୍ଗେ ସାଙ୍ଗେ ଡ୍ୟୁଟିରୁ ଆସିଲେ, କହିଲେ କି ଶିବୁ ଫୋନ କରିଥିଲା, ମାନେ ତାଙ୍କ ସାଙ୍ଗର ନାଁ ହଉଛି ଶିବୁ, ଫୋନ କରିଥିଲା ଚାଲ ଯିବା।
ତା ସ୍କୁଲ ନାଁ ହେଉଛି ବିଶ୍ୱଜିତ।
ହଁ, ତ ଚାଲ ଯିବା ବିଚ୍ ପାଖକୁ, ସେ ବିଚ୍ ଠି ଆମକୁ ୱେଟ୍ କରିଛି। ତ ମାନେ ଯିବା କଥା କହିଲେ ତ ମୁଁ ସାଙ୍ଗେ ସାଙ୍ଗେ ଚୁଟକି ସେ ରେଡି, ତ ସାଙ୍ଗେ ସାଙ୍ଗେ ରେଡି ହେଇଗଲି। ଏବେ ଯିବା ବିଚ୍ ବୁଲିବା ପାଇଁ।
ବିଚ୍ ଚାଲ।
ବର୍ତ୍ତମାନ ସବୁଠୁ ଷ୍ଟ୍ରଗଲର କାମ ଆମର ହେଉଛି ଯୋଉଟାକି ଗାଡ଼ି କାଢ଼ିବା। ଏତେ କଷ୍ଟରେ ମାନେ ସବୁ ଅବଶ୍ୟ ଆଜି ଟିକେ ଗାଡ଼ି ନାହିଁ, କିନ୍ତୁ ଏଠି ନା ମେଞ୍ଚେ ସାରା ପୁରା ପାଞ୍ଚଟା ଏ ସାଇକେଲ ତ ତା ଜାଗାରେ ଏ ବସି ପଡୁଛନ୍ତି। ନା ନା ନା, ନାଇଁ ନାଇଁ ନାଇଁ, ଏବେ ଥିବ।
ସେଠି ଥାଉ, ଆସିଲେ ଆସ।
ଫାଷ୍ଟ କାମ ଫାଷ୍ଟ ଆସ। ତ ଏଇଠି ନା ପୁରା ଏମିତି ଫୁଲ୍ ହେଇକି ପୁରା ଚୁଣ୍ଟିକି, ମୁଁ ଲାଇଟ୍ଟା ଲଗେଇଦେଲି ଆପଣମାନେ ହୁଏତ ଜାଣିପାରିବେ। ପୁରା ଏମିତି ଫୁଲ୍ ହେଇକି ପାଞ୍ଚଟା ଗାଡ଼ି, ମାନେ ଭାବନ୍ତୁ ଏଠୁ ଗାଡ଼ି କାଢ଼ିବା କେତେ କଷ୍ଟ। ମୁଁ ତ ବିଲକୁଲ ବି କେବେ କାଢ଼ିପାରେନି। ପତିଦେବ କ'ଣ, ସେ ତ ପ୍ରୋ ଡ୍ରାଇଭର ନା, ଆରାମସେ କାଢ଼ିକି ଥୋଇ ଦେଉଛନ୍ତି।
ଏ ସାଇକେଲଟା ବହୁତ କାମରେ ଆସିଲାଣି।
ଲାଇଟ୍ ଅଫ୍ କରିଦିଅ। ଚଲୋ ଏବେ ଯିବା।
ଏଇଟା
ବର୍ତ୍ତମାନ ଦେଖନ୍ତୁ ମନ୍ଦିର ଆସିଯିବେ। ଆମେ ଯୁଆଡ଼େ ବି ବାହାରୁ ଫାଷ୍ଟ ମନ୍ଦିର, ଫାଷ୍ଟ ଜଗା ଦର୍ଶନ, ତାପରେ ଯାଇକି ଯୁଆଡ଼େ, ମାନେ ବାହାରୁ ବାହାରୁ ଦର୍ଶନ, ଭିତରକୁ ତ ଯାଇ ହଉନି, ବଟ୍ ଏମିତି ବାହାରୁ ବାହାରୁ ଦର୍ଶନ କରିଦେଇକି ଆମେ ଚାଲିବୁ ଏବେ ବିଚ୍। ବହୁତ ଷ୍ଟ୍ରଗଲ୍ କରିକି ଆକ୍ଚୁଆଲି ବିଚ୍ ଯିବାକୁ ପଡ଼ିବ, କାରଣ ବିଚ୍ ରାସ୍ତାଟା ବହୁତ ସାରା ଜାମ୍, ମାନେ ପ୍ରବଳରୁ ପ୍ରବଳ ଜାମ୍। ଆପଣ ତାର ପ୍ରୁଫ୍ ଦେଖିବେ, ଟିକେ ୱେଟ୍ କରନ୍ତୁ ବାସ୍। ଦେଖନ୍ତୁ ମାନେ କୋଉ ଭଳିଆ ଜାମ୍ ଏଠି ନା, ବସିବା ଲୋକର ବି କଷ୍ଟ, ଗାଡ଼ି ଚଲେଇବା ଲୋକର ବି କଷ୍ଟ। ଆମେ ଗାଡ଼ିରେ ବସି ବସି ଗାଡ଼ିର ପୁରା ହାୱା ନିକାଲି ଦେଇଛୁ, ବର୍ତ୍ତମାନ ସେ ହାୱା ଭର୍ତ୍ତି ହବ। ଏଇଟା ନିହାତି ଜରୁରୀ ନା। ବର୍ତ୍ତମାନ ଆମେ ଆସି ବିଚ୍ ପହଞ୍ଚିଗଲୁ। ଆପଣ ଦେଖିପାରୁଥିବେ ଗହଳି, ଆଉ ତା ସହିତ ସାଇଡରେ ଥିବା ଦୋକାନକୁ ଦେଖିକି ବାସ୍ ତାଙ୍କୁ ଖୋଜିବାରେ ଲାଗିଛୁ କି ସେ କୋଉଠି ସବୁ ଠିଆ ହେଇଛନ୍ତି। ଲୋକେସନ ପଠେଇଛି, ତେଣୁକରି ଲୋକେସନକୁ ଦେଖି ଦେଖିକି ଆମେ ଆଗକୁ ଆଗକୁ ଚାଲିଛୁ। ଫାଇନାଲି ଦେଖା କରିବାର ଟାଇମ୍ ପଳେଇ ଆସୁଛି ପାଖାପାଖି। ଆଉ ମାନେ ଅଛି ଲାଇଟ୍ ହାଉସ୍ ପାଖରେ, ବଟ୍ ଆମକୁ ଲୋକେସନ କହୁଛି କ'ଣ ନା ପୁରୀ ହୋଟେଲ। ଲାଇଟ୍ ହାଉସ୍ ଦେଖନ୍ତୁ, ପୁରୀ ହୋଟେଲ ଦେଖନ୍ତୁ, ଆମେ କେତେ ଆଗକୁ ପଳେଇଥିଲୁ। ପାଖାପାଖି ରାସ୍ତା ଛାଡ଼ିକି ଆମେ ଦୂରକୁ ଯାଇଥିଲେ ନା, ଭୁଲ ଇନଫର୍ମେସନ ପାଇଁ। ଚାଲ ଏଇ ତ ସିଧା ଏଠି କୋଉଠି ଗୋଟେ ଦେଖା ଇଏ ହେଇଛି ମଜାରେ, ଆମକୁ ଖୋଜେଇ ଖୋଜେଇକିନା, ଆମକୁ ଖୋଜେଇ ଖୋଜେଇ ମଜାରେ ଠିଆ ହେଇଛୁ ନା ରେ। ହଁ, ଏଇ ପବନରେ କିଛି ବି ଶୁଣାଯିବନି, ଯୋଉଭଳିଆ ପବନ, ବ୍ଲର ବି ହେଇଯାଉଛି କ୍ୟାମେରା। ଲାଇଟ୍ ହାଉସ୍ ପାଖରେ ଅଛି, ତାକୁ ପଚାରିଲେ ନା କରୁଛି ନା ଆମ ଲାଇଟ୍ ହାଉସ୍ ପାଖରେ ନାହିଁ। ଆମେ ସିଆଡ଼େ ପଳେଇଥିଲୁ ପୁରୀ ହୋଟେଲ।
ପଳେଇ ଆସେ ତୁ ଟିକେ।
ମେନ୍ ଲୋକଟା କ୍ୟାମେରା ଚଲେଇ ଯାଉଛି।
ଏଇଟା ମେନ୍ ଲୋକଟା ଆମର।
No, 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 no.
ଇଏ ହେଉଛି ମୋ ସ୍କୁଲ ସାଙ୍ଗ ପିଲା, ମାନେ ପିଲାବେଳେ ଆମେ ପାଠ ପଢୁ ମିଶି ସମସ୍ତେ। ତୋ ନାଁଟା ଟିକେ କହିଦେ। ବିଶ୍ୱଜିତ ମହାରଣା। ଇଏ ମୋର ବେଷ୍ଟ ସାଙ୍ଗଟା ସବୁଠୁ। ବର୍ତ୍ତମାନ ଆମେ ସବୁ ଫ୍ରେଶ ଘରକୁ ପଳେଇବୁ ଟିକେ, ଆଜି ସମସ୍ତେ ଯିବୁ ଟିକେ ମନ୍ଦିର।
ମୁଁ ବି ବହୁତ ଦିନ ହେଲା ଯାଇନଥିଲି ମନ୍ଦିର, ଆଉ ତା ବାହାନାରେ ମୁଁ ବି ଟିକେ ଯାଇପାରିବି ମନ୍ଦିର। ଓଏ ମ୍ୟାଡ଼ାମ, ମନ୍ଦିର ଯିବୁ ନା ତୁ?
ହଁ, ମନ୍ଦିର କିଏ ମନା କରେ?
ବହୁତ ବହୁତ ଦିନ ହେଲା ଯାଇନଥିଲୁ, ଖାଲି ବାହାରେ ବାହାରେ ବୁଲିକି ଆସିଥିଲୁ।
ନାଇଁ ନାଇଁ, ମୁଁ ଏବେ ଯାଇଥିଲି। ମୁଁ ଯାଇଛି, ତମେ ଯାଇନ। ମୁଁ ଯାଉଛି।
ହଁ, ଅସୀମାର ଗାଁ ଲୋକ ଦେଖା ହେଇଗଲେ।
ଆମ ଗାଁରେ
ଆଉ ତମ ଗାଁ ଲୋକ ଦେଖା ହେଇଗଲେ।
ହଁ, ଆମ ଗାଁ ତାଙ୍କୁ ପଚାରିଲି, ତୁମେ ଜିତୁ ଭାଇ ତ? କହୁଛି ହଁ। ହଁ, ଚାଲ।
ବିଚ୍ରେ ବେଶୀ ସମୟ ଲେଟ୍ ନ କରିକି ଆମେ ସମସ୍ତେ ଘରକୁ ପଳେଇ ଆସିଥିଲୁ, କାହିଁକି ନା ଘରକୁ ଆସିବାର ରିଜନ୍ ହେଉଛି କି ମନ୍ଦିର ଦର୍ଶନ ରାତି 10ଟା ପର୍ଯ୍ୟନ୍ତ ବନ୍ଦ ଥିଲେ, ଠାକୁରଙ୍କର ନୀତି ଚାଲିଥିଲା, ସେଇଥିପାଇଁ। ତ ଆମେ କହିଲୁ ଏଠି ବିଚ୍ରେ ବେଶୀ ଟାଇମ୍ ମାନେ ବସିବା ଅପେକ୍ଷା ଚାଲ ଆମେ ଘରକୁ ପଳେଇବା, ସମସ୍ତଙ୍କୁ ରେଷ୍ଟ କରିବା ପାଇଁ ହେବ। ଆଉ ଆସିଲା ଭିତରେ ମୁଁ ଆକ୍ଚୁଆଲି ଟିକେ ପକୁଡ଼ିର ପ୍ରିପାରେସନ୍ କରିଦେଇଥିଲି, ଯେହେତୁ ଇଭିନିଂ ଟାଇମ୍ ଥିଲା, ତ ଇଭିନିଂ ସ୍ନାକ୍ସରେ ମୁଁ ଟିକେ ପକୁଡ଼ିର ଆରେଞ୍ଜମେଣ୍ଟ କରିଦେଇଥିଲି। କିନ୍ତୁ ସମସ୍ତେ ବହୁତ ସାରା ଗାଳି କରୁଥିଲେ ମଉସା ମାଉସୀ କି ନାଇଁ ତୁ କିଛି କରନା, ଆମ ପାଇଁ ହଇରାଣ ହୁଅନା। ଆଉ ଏଠି ଦେଖନ୍ତୁ କେତେ ସାରା ଜଳଖିଆ, ତା ସହିତ ମିଠା ସବୁ ନେଇକି ମାନେ ମଉସା ମାଉସୀ ଆସିଥିଲେ।
ସେଇଥିପାଇଁ ରହିଲେ ବୋଧେ ବାଟରେ।
ଆଉ ଏଇଟା ରହିଲା ଥଣ୍ଡାଟା। ଆଉ ତ ସମସ୍ତଙ୍କୁ ଫାଷ୍ଟ ମୁଁ ଥଣ୍ଡା ଦେଇକି ତାପରେ ଏଠି ପକୁଡ଼ି ଷ୍ଟାର୍ଟ କରିଥିଲି।
ଗରମ ହଉଛି ଏମିତି।
ତରକାରୀ ବେଳେ ଲାଇଟରରେ କାମ ଦଉନି, ଡିଆସିଲିରେ କାମ କରିବା ପାଇଁ ପଡୁଛି। କାଜୁ ଫାଜୁ ଟିକେ ଦଉନ ଚୋବେଇବେ।
ଆକ୍ଚୁଆଲି ନା ମଉସା ମାଉସୀ ବହୁତ ଜୋର ଚିଡ଼ୁଥିଲେ କି ନାଇଁ ତୁ ଏତେ ସବୁ କରେ ନା, ଆମ ପାଇଁ ହଇରାଣ ହୁଅନା, ଚାଲ ଆମେ ମନ୍ଦିର ପଳେଇବା, ସେଠି ଅବଢ଼ା ଖାଇବା। ମୁଁ ତାଙ୍କୁ କହିଲି କି ଆମେ ଅବଢ଼ା ତ ଖାଇବା, ଯେହେତୁ ପୁରୀ ଆସିଛନ୍ତି ଆଉ ଅବଢ଼ା କିଏ ନ ଖାଇକି ବା ଯିବ, ଅବଢ଼ା ଖାଇବା, କିନ୍ତୁ ଯେହେତୁ ଝିଅ ଘରକୁ ଆସିଛନ୍ତି କିଛିଟା ଖାଇକି ନଗଲେ ଭଲ ଲାଗିବନି। କାହିଁକି ନା ସେ ମଉସା ହେଉଛନ୍ତି ମୋ ନନା, ମାନେ ମୋ ବାବାଙ୍କ କ୍ଲାସମେଟ୍, ଦୁଇ ଜଣ କ୍ଲାସମେଟ୍, ମାନେ ସିଏ ବି କ୍ଲାସମେଟ୍ ଥିଲେ, ତ ସିଏ ବି ମୋତେ ଆଗରୁ ବହୁତ ଭଲସେ ଜାଣିଛନ୍ତି। ସେଥିପାଇଁ ଏମିତି ଖାଲି ପେଟରେ କାହାକୁ ଘରୁ ମାନେ ଅତିଥିଙ୍କୁ ଛାଡ଼ିବାଟା ଭଲ ନୁହଁ। ସେଥିପାଇଁ ମୁଁ ତରତରରେ ଏଠି ଟିକେ ମାନେ ପକୁଡ଼ି ବନେଇ ଦେଉଥିଲି। ତାପରେ ପୁଣି ଆମକୁ ସମସ୍ତଙ୍କୁ ମନ୍ଦିର ଯିବାର ଥିଲା, କାରଣ ମନ୍ଦିର ଯିବାର ସେ ଯେଉଁ ସୁଯୋଗଟା କେବେ କେହି ହାତ ଛଡ଼ା କରନ୍ତିନି, ଆଉ ସେଇଥିରୁ ମୁଁ ବି ଗୋଟେ, ପତିଦେବ ବି ସାଙ୍ଗରେ ଯିବେ।
ସମସ୍ତେ ଏବେ ବାହାରି ଯିବୁ ମନ୍ଦିର ଭିତରକୁ ଯିବାକୁ। ବର୍ତ୍ତମାନ ଆମେ ଫୋନଟା ଘରେ ରଖିଦେଇକି ଯିବୁ ନା, ସେଥିପାଇଁ ଭିଡ଼ିଓ କିଛି କରିହେବନି।
ବହୁତ ବହୁତ ସିରିୟସ୍, ମାନେ ମୋର ପୁରା ହାଲତ ବିଗିଡ଼ି ଗଲାଣି। ତ ଏବେ ଯିବୁ ଟିକେ ମନ୍ଦିର, ଚାଲନ୍ତୁ ଯିବା ଏବେ ମନ୍ଦିର।
କିଛି ନାହିଁ, କିଛି ଟେନସନ୍ ନେନା, ଟେନସନ୍ ନେନା, ଟେନସନ୍ ନେନା।
ଫୋନ୍ ନେଇକି ଯିବା କି?
ନା, ଫୋନଟା ଆଲାଉଡ଼ ନାହିଁ ନା।
ନା, ଫୋନ୍ ନାହିଁ, ବାସ୍।
ଆମେ ମନ୍ଦିର ଆସିଲା ବେଳେ ଆକ୍ଚୁଆଲି ଫୋନ୍ ନେଇକି ଆସିନଥିଲୁ। ତାପରେ ପୁଣି ପତିଦେବ ଯାଇକି ଘରକୁ ଫୋନ୍ ନେଇକି ଆସିଲେ, କାହିଁକି ନା ସମସ୍ତଙ୍କୁ ଫଟୋ ଉଠେଇବାର ଥିଲା। ଫଟୋ ଉଠେଇ ଦେଇକି ତାପରେ ଆମେ ଘରକୁ ବାହାରିକି ପଳେଇ ଆସିଥିଲୁ। ମଉସା ମାଉସୀ ଆଉ ତାଙ୍କ ସାଙ୍ଗ ସମସ୍ତେ ଗାଁକୁ ପଳେଇଥିଲେ, ଆମେ ପଳେଇ ଆସିଥିଲୁ ଘରକୁ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ରହିଲୁ, ଜୟ ଜଗନ୍ନାଥ।